ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ୟା। ଆପଣ ଜାଣିଛନ୍ତି କି ସାଙ୍ଗମାନେ, ଆଜି କାଲି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସାର୍, ସାଙ୍ଗମାନେ, ମୁଁ ଆପଣଙ୍କୁ ଦେବି ବିଜନେସ୍ ଆଇଡ଼ିଆ। ଦେଖନ୍ତୁ, ଆପଣ ଯଦି ଗାଁରେ ବେକାର ବସିଛନ୍ତି, କିଛି କାମ କରୁନାହାନ୍ତି, ତାହେଲେ ଏ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ ଦେଉଛି। ସାଙ୍ଗମାନେ, ଆପଣ ଗାଁରେ ରହି ଭଲ ବିଜନେସ୍ କରିପାରିବେ। ସାଙ୍ଗମାନେ, ଆପଣ ଜାଣିଥିବେ କି ବିଜନେସ୍ କଲେ ଆମେ ବହୁତରୁ ବହୁତ ପଇସା ରୋଜଗାର କରିପାରିବେ। ଯଦି ଆପଣଙ୍କ ନାଁର ବ୍ରାଣ୍ଡ ଓପନ୍ କରିକି ବିଜନେସ୍ କରୁଛନ୍ତି, ତାହେଲେ ଆହୁରି ବି ଭଲ ବ୍ୟବସାୟ ଆପଣଙ୍କର ହେବ, ଆହୁରି ବି ଭଲ ପଇସା ରୋଜଗାର କରିପାରିବେ। ମୁଁ ଯେ ଆପଣମାନଙ୍କୁ ଆଜି କହିବି କି ଗାଁରେ ରହି ଆପଣ ମସଲା ବିଜନେସ୍ କିପରି କରିବେ। ଧନିଆ, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଏଇ ମସଲା ବ୍ୟବସାୟ ଆପଣ ଗରମ ମସଲା ହେଉ କି ଆପଣ ଏ ମସଲା ବ୍ୟବସାୟ କିପରି କରିବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଆପଣଙ୍କର କେତେ ପଇସା ଇନଭେଷ୍ଟ ଲାଗିବ, ଆପଣ କେତେ ରୋଜଗାର ତା ଦେହରୁ କରିବେ, ଆପଣ ଲାଇସେନ୍ସ କେଉଁଠି ନେବେ, ଆପଣ କେମିତି କରିବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ଏ ଭିଡ଼ିଓକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଆରମ୍ଭ କରିବା କି ମସଲା ବିଜନେସ୍ ଗାଁରେ ରହି ଆପଣମାନେ କିପରି। ସାଙ୍ଗ, ପ୍ରଥମେ ଆମେ ବୁଝିବା ମସଲା ବ୍ୟବସାୟ କାହିଁକି ଭଲ। ଦେଖନ୍ତୁ ସାଙ୍ଗମାନେ, ମସଲା ବ୍ୟବସାୟ ହେଉଛି ଲାଭଜନକ ବ୍ୟବସାୟ। ପ୍ରତି ବର୍ଷ ପ୍ରତି ମାସ ଡିମାଣ୍ଡରେ ରହେ, ଖରାପ ହେବାର ସମ୍ଭାବନା କମ୍ ବି ଥାଏ। ଲାଭଜନକ ବିଜନେସ୍ କାହିଁକିନା ବର୍ଷ ସାରା ମସଲା ବ୍ୟବସାୟ ଡିମାଣ୍ଡ ରହିଥାଏ। ଯଦି ଆପଣ ମସଲା ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କୁ ଡିମାଣ୍ଡ ବହୁତ ରହିବ, କାରଣ ନା ସମସ୍ତଙ୍କ ଘରେ ମସଲା ହିଁ ବ୍ୟବହାର ହୁଏ। ଯେକୌଣସି ଘର ହେଉ, ହୋଟେଲ ହେଉ, ଫାଇଭ୍ ଷ୍ଟାର୍ ହୋଟେଲ ହେଉ, ଛୋଟ ଢାବା ହେଉ, ସବୁ ଜାଗାରେ ହିଁ ମସଲା ବ୍ୟବହାର କରାଯାଏ। ଯଦି ଆପଣ ମସଲା ବ୍ୟବସାୟ କରିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ହିଁ ମିଳିବ, କେବେ ଲସ୍ ହେବାର ଚାନ୍ସ ରହିନଥାଏ। ଦେଖନ୍ତୁ, ଯଦି ଆପଣ ମସଲା ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ ବହୁତରୁ ବହୁତ ପଇସା ବି ରୋଜଗାର କରିପାରିବେ। ଆସନ୍ତୁ, ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବି କି ଆପଣ କିପରି ପଇସା ରୋଜଗାର କରିବେ। ସାଙ୍ଗମାନେ, ଆପଣ କେଉଁ କେଉଁ ମସଲା ଆରମ୍ଭ କରିବେ? ଦେଖନ୍ତୁ, ଫାଷ୍ଟ ହେଉଛି ଲଙ୍କାଗୁଣ୍ଡ, ତାପରେ ଧନିଆ, ତାପରେ ଜିରା ଗୁଣ୍ଡ, ତାପରେ ଗରମ ମସଲା। ଏଇ ଚାରୋଟି ମସଲାର ଆପଣମାନେ ଆରମ୍ଭ କରନ୍ତୁ। ଯଦି ଆପଣ ଏଇ ଚାରୋଟି ମସଲାର ଆରମ୍ଭ କରିବେ, ତାହେଲେ ଆପଣଙ୍କ ବିଜନେସ୍ ଭଲ ଚାଲିବ। କାହିଁକିନା ଦେଖନ୍ତୁ ଯେ କାହିଁକିନା ଲୋକଙ୍କର ଡିମାଣ୍ଡ ଲଙ୍କାଗୁଣ୍ଡ ଉପରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଉପରେ, ଏଇ ଯେଉଁ ମସଲା ଗୁଣ୍ଡ ରହିଲା, ଲୋକଙ୍କର ବେଶୀ ଡିମାଣ୍ଡ ରହିଥାଏ। ଯଦି ଆପଣ ଏଇ ଗୁଣ୍ଡ ଫାଷ୍ଟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଭ ବି ହେଇପାରେ। ଯଦି ଆପଣ ଧୀରେ ଧୀରେ ଅଧିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟରୁ ଏହି ଛୋଟ ହିଁ କରନ୍ତୁ। ଆପଣ ଛୋଟ ବିଜନେସ୍ କରି ହିଁ ବଡ଼ ଧୀରେ ଧୀରେ ହେଇପାରିବେ। ଆପଣ ଭାବନ୍ତୁ, ଯଦି ଆମେ ଏଇ ସାଥେ ଗୋଟେ ଛୋଟ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଧୀରେ ଧୀରେ ବଡ଼ ହେଇପାରିବେ। ଯଦି ଏକା ସାଙ୍ଗରେ ଆପଣମାନେ ଭାବୁଛନ୍ତି କି ଆମେ ସବୁ ପ୍ରକାର ମସଲା ତିଆରି କରି ବିକିପାରିବା, କିନ୍ତୁ ସେସବୁ ଭଲ ନୁହେଁ ସାଙ୍ଗ। ମୋର କହିବା କଥା ମୋ ସାଙ୍ଗମାନଙ୍କୁ କି ସାଙ୍ଗମାନେ, ଆପଣ ଛୋଟ ଛୋଟ ବ୍ୟବସାୟରୁ ହିଁ ଆରମ୍ଭ କରନ୍ତୁ। ଫାଷ୍ଟ 5 କିଲୋ ଲେଖା ଆଣି ମସଲା ଗୁଣ୍ଡ କରି ଆପଣ ଛୋଟ ଛୋଟ ଯେଉଁ ମାର୍କେଟ ରହିଲା କି ଗାଁ ବଜାର ରହିଲା କି ସାପ୍ତାହିକ ହାଟ ରହିଲା, ସେଇଥିରେ ଛୋଟ ଛୋଟ ପ୍ୟାକିଂ କରନ୍ତୁ। 50 ଗ୍ରାମ ପ୍ୟାକିଂ, ତାପରେ 100 ଗ୍ରାମ ପ୍ୟାକିଂ କରନ୍ତୁ, ତାପରେ 200 ଗ୍ରାମ ପ୍ୟାକିଂ କରନ୍ତୁ। ଏଇଭଳି ଆପଣ ଧୀରେ ଧୀରେ ଯେତେବେଳେ କରିବା ଆରମ୍ଭ କରିବେ, ତାହେଲେ ଆପଣଙ୍କର ଯେଉଁ ବିଜନେସ୍ ଧୀରେ ଧୀରେ ବଢ଼ିବା ପାଇଁ ଚାଲିବ। ଆପଣ ଯଦି ଚାହୁଁଛନ୍ତି କି ଏକା ସାଙ୍ଗରେ ଆପଣ ଅଧିକା କରିବା ପାଇଁ, କିନ୍ତୁ ସେସବୁ ଭୁଲ ସାଙ୍ଗ। ଆପଣ କେବେ ବି ଏକା ସାଙ୍ଗରେ ଅଧିକା ଆଣି କରନ୍ତୁନି। ଆପଣ ଫାଷ୍ଟ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଛୋଟରୁ ହିଁ ବଡ଼ କରିପାରିବେ। ଫାଷ୍ଟ ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣ ଛୋଟ ଛୋଟ ହିଁ ଆରମ୍ଭ କରନ୍ତୁ। ଛୋଟ ଛୋଟ ଆରମ୍ଭ କରି ଆପଣ ଗାଁ ହାଟର, ସାପ୍ତାହିକ ଯେଉଁ ଗାଁ ହାଟ ରହୁଛି, ସେ ଗାଁ ହାଟରୁ ଆପଣ ମସଲା ଯାଇ ପ୍ୟାକିଂ କରି ବି ବିକ୍ରି ପାରିବେ। କିନ୍ତୁ ଯଦି ଆପଣ ମସଲା ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁରେ ଗୋଟେ ବ୍ରାଣ୍ଡ ଆରମ୍ଭ କରନ୍ତୁ। ବ୍ରାଣ୍ଡର ଯେଉଁ ଆରମ୍ଭ କରିବେ, ସେ ବ୍ରାଣ୍ଡ ଆପଣଙ୍କ ନାଁର ହେବା ଦରକାର। ଧୀରେ ଧୀରେ ଲୋକଙ୍କୁ ସେଇ ବ୍ରାଣ୍ଡ ପସନ୍ଦ ହେଲା, ଯଦି ମସଲାର ଆପଣ କ୍ୱାଲିଟି ଭଲ ରଖିଲେ କି ମସଲା ଖାଇବା ପାଇଁ ସମସ୍ତଙ୍କୁ ଟେଷ୍ଟ ଲାଗିଲା, ଯେଉଁ ସବଜି ଆମର ତରକାରୀ ହୁଏ କି ଯେଉଁ ରୋଷେଇ ହୁଏ, ଯଦି ସେଠି ୟୁଜ୍ କଲା ପରେ ଯଦି ତରକାରୀ ଟେଷ୍ଟ ଆସିଲା, ତାହେଲେ ଲୋକ ଆପଣଙ୍କ ବ୍ରାଣ୍ଡ ନେବା ପାଇଁ ବହୁତ ଭଲ ପାଇବେ। ଯଦି ଆପଣ ଭଲ ମସଲା ତିଆରି କରିବେ, ଅରିଜିନାଲ୍ ମସଲା ତିଆରି କରିବେ, ତା ଦେହରେ କୌଣସି କେମିକାଲ କୌଣସି କିଛି ନ ମିଶାଇ ଯଦି ତିଆରି କଲେ, ତାହେଲେ ଆପଣଙ୍କ ବ୍ରାଣ୍ଡ ଭଲ ହିଁ ଚାଲିବ। ଆପଣ ବହୁତରୁ ବହୁତ ପଇସା ବି ରୋଜଗାର କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବାର କଥା ଯେ ଆପଣ ଏ ବ୍ୟବସାୟ କରନ୍ତୁ। କଲା ପରେ ଦେଖିବେ, ଆପଣ ଫାଷ୍ଟ ମାସ ଆପଣଙ୍କୁ ଲସ୍ ହେଇପାରେ, କିନ୍ତୁ ଧୀରେ ଧୀରେ ଯଦି ଆପଣ କଣ୍ଟିନ୍ୟୁ ଏଇ କାମ କରିବେ, ଦେଖିବେ ଆପଣ ବହୁତରୁ ବହୁତ ଲାଭ ପାଇପାରିବେ। ସାଙ୍ଗମାନେ, ଆପଣ ଜାଣିଥିବେ କି ମସଲା ବ୍ୟବସାୟ କରିବା ପାଇଁ ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ ନେବା ପାଇଁ ପଡ଼ିବ। ଆପଣ ଫୁଡ଼୍ ଅଥରିଟିରୁ ନେଇ ଲାଇସେନ୍ସ ନେଇପାରିବେ। ଫୁଡ଼୍ ଅଥରିଟିରୁ ଲାଇସେନ୍ସ ନେଇ ଆପଣ ମସଲା ବିଜନେସ୍ କରିପାରିବେ, ଯଦି ଆପଣ ମସଲା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ସାଙ୍ଗମାନେ, ଯଦି ଆପଣଙ୍କର ମସଲା ବିଜନେସ୍ କରି ଭଲ ପଇସା ରୋଜଗାର କରିପାରିଛନ୍ତି, ଆପଣ ଫୁଡ଼୍ ଅଥରିଟିରୁ ଲାଇସେନ୍ସ ନିଅନ୍ତୁ। ତାପରେ ଆପଣ ଯଦି ଚାହିଁବେ କି ସରକାରୀ ବ୍ୟାଙ୍କ ଯେଉଁ ରହିଲା ଆମର, ସେ ବ୍ୟାଙ୍କରୁ ବି ଆପଣ ଲୋନ୍ ନେଇପାରିବେ। ଆପଣଙ୍କର 50,000 ଟଙ୍କାର ଆରମ୍ଭ କରିବା ପାଇଁ ପଡ଼ୁଛି କି ଗୋଟେ ମସଲା ବିଜନେସ୍, ଆପଣ 50,000 ଟଙ୍କାରୁ ଗୋଟେ ମସଲା ବିଜନେସ୍ର ଗୋଟେ ଲୋନ୍ କି ଆପଣଙ୍କ ସରକାରୀ ତରଫରୁ ବି ନେଇପାରିବେ। ସରକାର ତ ଏବେ ବିଜନେସ୍ କରିବା ପାଇଁ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କୁ ସରକାର ଏବେ ବହୁତରୁ ବହୁତ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି। ଆପଣ ବି ଚାହିଁଲେ ବି ଆପଣ ଲୋନ୍ ନେଇପାରିବେ। ଲୋନ୍ ନେଇ ଆପଣ ଭଲ ବ୍ୟବସାୟ କରି ଭଲ ପଇସା ବି ରୋଜଗାର କରିପାରିବେ। ତାପରେ ସାଙ୍ଗ, ଯଦି ଆପଣ ପ୍ୟାକିଂ ଭଲ କରୁଛନ୍ତି, ପ୍ୟାକିଂ କଲା ପରେ ବି ଆପଣଙ୍କୁ ପ୍ୟାକିଂର ଧ୍ୟାନ ଦେବା ପାଇଁ ପଡ଼ିବ, କିନ୍ତୁ ପ୍ୟାକିଂ ଭଲ ରହିବା ଦରକାର। ଯଦି ପ୍ୟାକିଂର କିଛି ପ୍ରୋବ୍ଲେମ୍ ହେଲା, ଲୋକଙ୍କୁ ପସନ୍ଦ ଆସେ ନାହିଁ ସେଇ ଜିନିଷ ଉପରେ। ଯଦି ଆପଣ ପ୍ୟାକିଂ ଭଲ କରିବେ, ତାହେଲେ ଆପଣଙ୍କୁ ଦେଖିବେ ବହୁତ କମ୍ ଦିନରେ ଆପଣ ବହୁତ ଭଲ ପଇସା ବି ରୋଜଗାର କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା କଥା, ଯଦି ଆପଣ ଏଇ ବିଜନେସ୍ ଆରମ୍ଭ କରୁଛନ୍ତି, କରନ୍ତୁ। କାହିଁକିନା ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ ଦେଉଛି। ଆପଣ ଘରେ ରହି କିପରି ପଇସା ରୋଜଗାର କରିପାରିବେ। ଆପଣଙ୍କୁ କେହି ବାହାରକୁ ଯିବା ଦରକାର ନାହିଁ କି ଆପଣଙ୍କୁ କେଉଁ ସହରକୁ ଯାଇକି କାମ କରିବା ଦରକାର ନାହିଁ। ଆପଣମାନେ ଆପଣଙ୍କ ଗାଁରେ ରହି ସାଙ୍ଗମାନେ, ଆପଣ ଛୋଟରୁ ବଡ଼ ବିଜନେସ୍ ବି କରିପାରିବେ। ଆପଣ ଛୋଟରୁ ବହୁତ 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 ପଇସା ରୋଜଗାର କରିପାରିବେ। କାହିଁକିନା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗମାନେ କରନ୍ତୁ। ଆପଣ ଯଦି ମସଲା ବିଜନେସ୍ କରିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିବ। ସାଙ୍ଗମାନେ, ଆପଣଙ୍କର କେତେ ଖର୍ଚ୍ଚ ହେବ? ଦେଖନ୍ତୁ, ଆପଣ ଯଦି କଞ୍ଚାମାଲ କିଣୁଛନ୍ତି, ଆପଣଙ୍କୁ 20,000 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ପ୍ୟାକିଂ ମେସିନ୍ ଗୋଟେ କିଣୁଛନ୍ତି, ତାହେଲେ ଆପଣଙ୍କୁ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହେବ। ତାହେଲେ ଯଦି ଆପଣ ମେସିନ୍ କିଣୁଛନ୍ତି କି ଆପଣ ମସଲା ଗୁଣ୍ଡ କରିବା ପାଇଁ ମେସିନ୍ କିଣୁଛନ୍ତି, ଆପଣଙ୍କୁ 30ରୁ 40 ହଜାର କି 40ରୁ 50 ହଜାର ଟଙ୍କାର ମେସିନ୍ ଆସିଯିବ। ତାପରେ ଆପଣ ଲାଇସେନ୍ସ ନେବା ପାଇଁ ଆପଣଙ୍କୁ 3000, ତାପରେ ଏମିତି ସବୁ ଖର୍ଚ୍ଚ ଲଗାଇ ଆପଣଙ୍କୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ମେସିନ୍ କିଣୁନାହାନ୍ତି କି କିଛି ପ୍ୟାକେଟ୍ ବନିବା ପାଇଁ ମେସିନ୍ କିଣୁନାହାନ୍ତି, କିଛି କରୁନାହାନ୍ତି, ଆପଣ ନିଜେ ଘରେ ରହି ଆପଣଙ୍କ ହାତ ଦ୍ୱାରା ହିଁ ରେଡ଼ି କରୁଛନ୍ତି, ତାହେଲେ ଆପଣ ବହୁତ କମ୍ ପଇସା, ମାନେ 30,000 ଟଙ୍କାର ଆପଣ ଆପଣଙ୍କ ବିଜନେସ୍ ଆରମ୍ଭ କରିପାରିବେ। ଯଦି ସାଙ୍ଗମାନେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ, ଆପଣଙ୍କୁ ବହୁତରୁ ବହୁତ ଲାଭ ମିଳିବ। ତାହେଲେ ଆପଣ ବହୁତରୁ ବହୁତ ପଇସା ବି ରୋଜଗାର କରିପାରିବେ। ମୁଁ କେବେ ବି ଆପଣମାନଙ୍କୁ କିଛି ଲସ୍ ହେବା ପାଇଁ କୌଣସି ଆଇଡ଼ିଆ ମୁଁ ଦେଉନି। ଆପଣ ଘରେ ରହି ଭଲ ପଇସା ରୋଜଗାର କରିବେ, ଏଇ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଉଛି। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସାଙ୍ଗ, କରନ୍ତୁ, ଆପଣଙ୍କୁ ବହୁତରୁ ବହୁତ ପଇସା ରୋଜଗାର କରିପାରିବେ। ମୋର ଇଚ୍ଛା ଯେ ମୋ ସାଙ୍ଗମାନେ ଗାଁରେ ରହି, କୌଣସି ସହରକୁ ନ ଯାଇ, କୌଣସି ବାହାରକୁ ନ ଯାଇ, କୌଣସି ଜାଗାକୁ ନ ଯାଇ, ଘରେ ରହି ସେମାନେ କିଛି ବିଜନେସ୍ କରି ସେମାନେ ଭଲ ପଇସା ରୋଜଗାର କରିବା ପାଇଁ ମୋର ଇଚ୍ଛା। କାହିଁକିନା ମୋ ସାଙ୍ଗମାନେ, ଯଦି ମୁଁ ବି ଦେଖିଛି, ମୋ ସାଙ୍ଗରେ ବି ବହୁତ ପିଲା ଅଛନ୍ତି, ସେମାନେ ବି ବାହାରେ ଯାଇକି କାମ କରୁଛନ୍ତି। ଯଦି ଆପଣମାନେ କିଛି ବିଜନେସ୍ କରିବେ, ତାହେଲେ ବହୁତ ବହୁତ ଲାଭ ବି ହେବ। ଆପଣ ଜାଣିଥିବେ କି ବିଜନେସ୍ ଦ୍ୱାରା ହିଁ ପଇସା ରୋଜଗାର କରିହେବ। ଯଦି ଆପଣ ବିଜନେସ୍ ନ କରିବେ ସାଙ୍ଗମାନେ, ତାହେଲେ ଆପଣ ପଇସା ରୋଜଗାର କରିପାରିବେନି। ସାଙ୍ଗ ଦେଖନ୍ତୁ, ଯଦି ଆପଣ ହଳଦୀ 1 କିଲୋ କିଣିଲେ, ହଳଦୀ କିଲୋ 120 ଟଙ୍କା ଆସିଲା। ଯଦି ହଳଦୀ କିଲୋ 120 ଟଙ୍କା ଆସିଲା, ତାହେଲେ କିଲୋ ହଳଦୀର ଆପଣ 100 ଗ୍ରାମ ପ୍ୟାକେଟ୍ କଲେ, ଆପଣଙ୍କୁ ଗୋଟେ ପ୍ୟାକେଟ୍ 20 ଟଙ୍କା ଲେଖା ବିକିଲେ, ଆପଣ ଗୋଟେ କିଲୋ ଉପରେ 80 ଟଙ୍କା ଲାଭ ପାଇଲେ। ଧରନ୍ତୁ ଯଦି ସେଇମିତି ଆପଣ 50 ପ୍ୟାକେଟ୍ କଲେ, ତାହେଲେ ଆପଣଙ୍କୁ ଗୋଟେ ଦିନକୁ କେତେ ହେଲା ସାଙ୍ଗମାନେ? 400 ଟଙ୍କା ହେଉଛି। ଯଦି ଆପଣ 50 ପ୍ୟାକେଟ୍ ବିକିଲେ ଗୋଟେ ଦିନର, ଆପଣ 40 ଟଙ୍କା ଲାଭ ପାଇଲେ। ହିସାବ କରନ୍ତୁ, ଗୋଟେ ମାସକୁ ଆପଣ କେତେ ହେଲା? ମୋତେ କମେଣ୍ଟ ସେକ୍ସନରେ ହିସାବ କରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ସାଙ୍ଗମାନେ। ଯଦି ଆପଣ ଏଭଳିଆ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଇଡ଼ିଆ ଦେଉଛି ସାଙ୍ଗମାନେ, ଆପଣ ଗାଁରେ ରହି ଭଲ ପଇସା ବି ରୋଜଗାର କରିପାରିବେ। ଆପଣ ଜାଣିଥିବେ ସାଙ୍ଗମାନେ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ ଆପଣଙ୍କର ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଯେକୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ ବି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସାଙ୍ଗ ବିଜନେସ୍ ଆଇଡ଼ିଆ ଦେବି କି ଆପଣ ଗାଁରେ ରହି, ଘରେ ରହି କିପରି ବିଜନେସ୍ କରିବେ, ଆପଣଙ୍କୁ କେତେ ଖର୍ଚ୍ଚ ଲାଗିବ, ଆପଣ ଲୋନ୍ କେଉଁଠି ମିଳିବ, ସରକାର ଦ୍ୱାରା ବ୍ୟାଙ୍କରେ ମିଳିବ କି ଅନ୍ୟ କେଉଁଠି ମିଳିବ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସଫଳତା କେମିତି ପାଇବେ? ଯଦି ଆପଣ ମସଲା ବିଜନେସ୍ ଆରମ୍ଭ କରିଛନ୍ତି କି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ ସାଙ୍ଗମାନେ। ସଫଳତା କରିବା ପାଇଁ ହେଲେ ଆପଣଙ୍କ ମସଲାର ସ୍ୱାଦ ଭଲ ହେବା ଦରକାର। ତାହା ଆପଣ ତାପରେ ଆପଣଙ୍କ ପ୍ୟାକେଟ୍ ଡିଜାଇନ୍ ରହିବା ଦରକାର। ଯଦି ଆପଣ ପ୍ୟାକେଟ୍ ଡିଜାଇନ୍ ରହିଲା, ଆପଣଙ୍କ ମସଲାର ସ୍ୱାଦ ରହିଲା, ତାହେଲେ ଲୋକଙ୍କ ପାଖରେ ଆପଣଙ୍କ ମସଲା ଭଲ ଚାଲିବ। ଆପଣ ବହୁତରୁ ବଡ଼ ଭଲ ବିଜନେସ୍ କରିପାରିବେ। ତାପରେ ଲୋକଙ୍କର ମତାମତ ବୁଝନ୍ତୁ। ଯେଉଁମାନେ ମସଲା ନେଇକି ଆପଣଙ୍କ ପାଖରେ ବ୍ୟବହାର କରୁଛନ୍ତି, ସେମାନଙ୍କ ମଧ୍ୟ କି ମସଲା ଟେଷ୍ଟ କେମିତି ଅଛି ବୋଲିକି ଯଦି ଆପଣ ସେସବୁ ବୁଝି ବା ପଚାରିଲେ, ଆଉ ତାପରେ ଦେଖିବା ଆପଣଙ୍କ ମସଲା ବିଜନେସ୍ ଆଗକୁ ଆଗକୁ ଅଧିକା ବଢ଼ିବ। ତାପରେ ତା ଦେହରେ କିଛି ନୂଆ ନୂଆ ଆଇଟମ୍ ଆଡ଼୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଧଣିଆ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁ ଆରମ୍ଭ କରିଛନ୍ତି ଫାଷ୍ଟରୁ, ତାପରେ ଆହୁରି କିଛି ଆଇଟମ୍ ତା ଦେହରେ ଆଡ଼୍ କରି ତାପରେ ଧୀରେ ଧୀରେ ବିକ୍ରି କରିବା ସିନା ଆପଣ ବିଜନେସ୍ ଧୀରେ ଧୀରେ ବଢ଼େଇ ପାରିବେ। ଯଦି ଆପଣ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ଯଦି ସାଙ୍ଗମାନେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଜନେସ୍ କରନ୍ତୁ। ଆପଣ ବାହାରେ ଯାଇ କେଉଁଠି କାମ କରିବା ଦରକାର ନାହିଁ କି ଆପଣ କେଉଁ ସହରକୁ ଯାଇକି କାମ କରିବା ଦରକାର ନାହିଁ। ଆପଣଙ୍କ ଗାଁରେ ରହି, ଆପଣମାନେ ଆପଣଙ୍କ ଘରେ ରହି ଆପଣ ଭଲ ବିଜନେସ୍ କରି ଆପଣ ଦୁଇ ପଇସା ବି ରୋଜଗାର କରିପାରିବେ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏମିତି ନୂଆ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ବିଜନେସ୍ କରିବା ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଯେକୌଣସି ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବିଜନେସ୍ରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଦେଖି ସେ ଭିଡ଼ିଓ ବିଜନେସ୍ କରିପାରିବେ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି।